Hello friends, welcome back to my YouTube channel. ଆସନ୍ତୁ ଆଜି ବନେଇବା ଚିକେନ୍ କଷା। ଆସନ୍ତୁ ଦେଖିବା। ଚିକେନଟାକୁ ମୁଁ ଏଠି ଭଲସେ ଧୋଇ ନେଉଛି। ଚିକେନ୍ ଆସିବାର କିଛି ସମ୍ଭାବନା ନଥିଲା, ହଠାତ୍ ଚିକେନ୍ ଆସିଲା। ତାକୁ ଦେଖିକି ମୋ ପୁଅ ବହୁତ ଖୁସି। ତ ଚିକେନଟାକୁ ଟିକେ ଭଲସେ ଧୋଇ ଦେଇଛି। ଧୋଇ ସାରିବା ପରେ ସେଥିରେ ଟିକେ ହଳଦୀ ଗୋଳେଇକି ତାକୁ ରଖିଦେବି। ଦେଖନ୍ତୁ, କାହିଁକିନା ମୁଁ ତରକାରୀରେ ବି ପକାଇବି ହଳଦୀ, ସେଥିପାଇଁ ଏଥିରେ ଅଳ୍ପ ଟିକେ ହଳଦୀ ଗୋଳେଇକି ତାକୁ ରଖିଦେଉଛି। ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। ଆପଣ ମୋତେ ଏଇଟାରେ କରିବା ପାଇଁ ଭଲ ଲାଗେ, ମୁଁ ସେଥିପାଇଁ ଏଇ ଜାଗାଟା ବସାଏ। ଆପଣ ପ୍ୟାନ୍ରେ ବି ବସାଇ ପାରିବେ, କଡ଼େଇ ବି ବସାଇ ପାରିବେ। ଗରମ ହେଲା ପରେ ଆମେ ତେଲ ଆଡ଼୍ କରିବା। ତେଲ ଗରମ ହେଇଗଲା ପରେ ଆମେ କଞ୍ଚା ଲଙ୍କା କିଛି ଆଡ଼୍ କରୁଛେ। ଆପଣ ଏଇଟା ସ୍କିପ୍ ବି କରିପାରିବେ, ଶୁଖିଲା ମସଲା ଯେମିତି ଡାଲଚିନି ବି ଆପଣ ବ୍ୟବହାର କରିପାରିବେ। ତାପରେ ମୁଁ ପିଆଜକୁ ଏଠି ପକାଇ ନେଇଛି। ପିଆଜକୁ ଆମେ ଟିକେ ଭାଜିବା, ତାକୁ ଭଲ ଭାବେ ଭାଜିବା ଯେମିତିକି ସେ ପୁରା ବ୍ରାଉନ୍ ହେବ। ଦେଖନ୍ତୁ, ଟିକେ ଲୁଣ ପକାଇଦେବା, କାହିଁକିନା ଲୁଣ ପକାଇଲେ ପିଆଜଟା ଶୀଘ୍ର ବ୍ରାଉନ୍ ହେଇଆସେ ଆଉ ମସଲା ବି ଲାଗେ ନାହିଁ। ସେଥିପାଇଁ ଆପଣ ଲୁଣ ପିଆଜ ଭାଜିଲା ବେଳେ ପକାଇକି ଦେଖନ୍ତୁ, ଏଇ ଟ୍ରିକ୍ଟା କାମ ହିଁ କରିବ, ମସଲା କିଛି ଲାଗିବନି ତଳେ। ପିଆଜ ପୁରା ହେଇ ଆସିଲାଣି ଅଳ୍ପ ଅଳ୍ପ ବ୍ରାଉନ୍, ଗୋଟେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିବା। ଦେଖିପାରୁଥିବେ କଲର୍ ଆସିଲାଣି ଟିକେ ଟିକେ। ଆମର ଏବେ ପିଆଜଟା ହେଇ ଆସିଲାଣି। ମୁଁ ସେଥିରେ ଅଦା, ରସୁଣ, କିଛି ଟମାଟର ପେଷ୍ଟ କରିକି ରଖିଥିଲି, ତାକୁ ପକାଉଛି। ଦେଖିପାରୁଥିବେ, ଟିକେ ବି ଲାଗିବନି। ଆପଣ ଯଦି ପିଆଜ ଭାଜିବା ବେଳେ ଲୁଣ ପକାଇ ଦେଇଥିବେ, ଟୋଟାଲ୍ ଜମା ବି ଲାଗିବନି କଡ଼େଇରେ। ଆପଣ ଟମାଟୋ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିପାରିବେ, ନା ଚାହିଁଲେ ବି ଗୋଟା ପକାଇ ପାରିବେ କାଟିକି। ଟିକେ ଚିଲି ପାଉଡ଼ର ଟିକେ ଆଡ଼୍ କଲି। ଚିଲି ପାଉଡ଼ରଟା ଆପଣ ଦେଖିକି ଆଡ଼୍ କରିବେ, ଯଦି ଛୁଆ ଅଛନ୍ତି ତ ଅଳ୍ପ ପକାଇବେ, ଆପଣଙ୍କ ଟେଷ୍ଟ ୱାଇଜ୍ ଆପଣ ପକାଇ ପାରିବେ। ଦେଖନ୍ତୁ, କଲର୍ ପୁରା ଆସିଗଲାଣି। ଏବେ ଟିକେ ହଳଦୀ ପକାଇଦେବା। ଭଲ ଭାବେ ଘାଣ୍ଟିବା, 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 ହେବା ଯାଏଁ ଘାଣ୍ଟନ୍ତୁ। ଟିକେ ଆମେ ଏଠି ପାଣି ଦେଇଦେବା, କାହିଁକିନା ପାଣି ଦେଇକି କଷିଲା ପରେ ମସଲାଟା ଭଲସେ ପୁରା ଫୁଟିବ। ଟିକେ ପାଣି ଦେଇକି ଦେବା। ଏଇଠି ପାଣି ଦେଇକି ଆମେ ମସଲାକୁ ଟିକେ କଷିବା। ଦେଖିପାରୁଥିବେ, କଷି ଆସିଲାଣି। ଏବେ ଆମେ ଟିକେ ଜିରା ପାଉଡ଼ର ପକେଇକି ତାକୁ ଭଲ ଭାବେ, ଏଇଠି ଟିକେ ମୁଁ ଟିକେ ଖଡ଼ଗପୁର ମସଲା ନେଇଛି, ଯେ କଲର୍ ୱାଇଜ୍ ଆପଣ ଏଇଟା ପକାଇ ପାରିବେ, ନ ପକାଇ ବି ପାରିବେ। ଜିରା ଗୁଣ୍ଡକୁ ଖଡ଼ଗପୁର ମସଲା ପକାଇକି ତାକୁ ଭଲ ଭାବେ କଷି ଦେଇଛି। ଦେଖିପାରୁଥିବେ, ଧୀରେ ଧୀରେ କଲର୍ ଆସିବାଟା ଷ୍ଟାର୍ଟ ହେଇଗଲାଣି। ମୁଁ ଏଠି କିଛି ଆଳୁ କାଟିକି ରଖିଥିଲି, ଏବେ ଆଡ଼୍ କରୁଛି। ଆଗ ଆଳୁଟା ଆମେ ପକାଇ ନେବା, କାହିଁକିନା ଆଳୁଟା ଆମକୁ ଟିକେ ସିଝିବା ପାଇଁ ସମୟ ଲାଗେ। ଆଳୁଟା ଟିକେ ପକାଇକି ଗୋଟେ ବାମ୍ଫ ଆସିବା ଯାଏଁ ଆମେ ତାକୁ ରଖିଦେବା। ଦେଖନ୍ତୁ, ଏଇଭଳି 2-3 ଥର ଆପଣ ଏମିତି କଷିବା ଭିତରେ ସେ ଅଧା ଅଧା ସିଝି ଆସିଥିବ। ହେଇ ଆସିଲାଣି। ଏବେ ମୁଁ ଚିକେନ୍ ଆଡ଼୍ କରୁଛି। ସଫା କରିକି ରଖିଥିବା ଚିକେନକୁ ପକାଇକି ଭଲ ଭାବରେ କଷିବେ। କଷିବା ପରେ ସେଥିରୁ ତ ନିଶ୍ଚିନ୍ତ ପାଣି ବାହାରିବ ଚିକେନରୁ। ଦେଖନ୍ତୁ, ଧୀରେ ଧୀରେ ଟିକେ ଟିକେ ପାଣି ବାହାରିଲାଣି। ଏ ପାଣିଟା ମରିବା ପର୍ଯ୍ୟନ୍ତ ଆପଣ ଭଲ ଭାବେ କଷିବେ। ଟିକେ ଚିକେନ୍ ମସଲା ଆଡ଼୍ କରିଦେବା। ଚିକେନ୍ ମସଲାଟା ମୁଁ ମସଲାରେ ଆଡ଼୍ କରିନଥିଲି, କାହିଁକିନା ଚିକେନ୍ କଷିବା ଟାଇମ୍ରେ ମୋତେ ଚିକେନ୍ ମସଲାଟା ପକାଇବା ପାଇଁ ଭଲ ଲାଗେ, ସ୍ମେଲ୍ ବହୁତ ଭଲ ହୁଏ ଘର ସାରା। ଦେଖିପାରୁଥିବେ। ତାପରେ ଘୋଡ଼େଇ ଦେବା, ରେଷ୍ଟ ଟିକେ କରିବ। ଆପଣ ଏଇଭଳି ଭାବେ କଷିବେ ଟିକେ ଟିକେ ସିଝି ଆସିବା ପର୍ଯ୍ୟନ୍ତ। ଦେଖିପାରୁଥିବେ, ମସଲାରୁ ଟିକେ ଟିକେ ତେଲ ଛାଡ଼ିଲାଣି। ଦେଖନ୍ତୁ, ଦେଖନ୍ତୁ, ସିଝିଲାଣି କି ନାହିଁ ଆମେ ଟିକେ ଟେଷ୍ଟ କରିନେବା। ସିଝି ଆସିଲାଣି। ଆଳୁ ସିଝିଗଲାଣି ମାନେ ଚିକେନ୍ ତ ସିଝିଗଲାଣି ଅଲରେଡ଼ି। ବର୍ତ୍ତମାନ ପାଇଁ ଆମର ରେଡ଼ି ହେଇ ଆସିଲାଣି ଚିକେନ୍ କଷା। କାହାକୁ କାହାକୁ ଚିକେନ୍ କଷା ଭଲ ଲାଗେ, ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଟିକେ ଗରମ ମସଲା ପକାଇଦେବା। ଟିକେ ଗରମ ମସଲା ପକାଇକି ଆମେ ତାକୁ ଟିକେ ବନ୍ଦ କରିଦେବା। ଦେଖନ୍ତୁ, ଏବେ ଆମର ପୁରାପୁରି ରେଡ଼ି ଚିକେନ୍ କଷା। ଚାଲନ୍ତୁ, ମୁଁ ମୋ ପୁଅ ପାଇଁ ଗୋଟେ ପ୍ଲେଟ୍ ସଜେଇ ଦେଉଛି, ବହୁତ ଖୁସି ହେବ। ଦେଖନ୍ତୁ।
ପୁଅ, ଚିକେନ୍।
ଦେଖନ୍ତୁ, ଖୁସିରେ କ'ଣ କ'ଣ କହି ପକାଉଛି।
ହଉ, ଆ ଖାଇବ।
Thank you for watching.